ଆଜି ଆମେ ବନେଇବା ଓଡ଼ିଶାର ଏକ ପାରମ୍ପରିକ ପିଠା, ଯାହାର ନାଁ ହେଉଛି ଗେଟେଇ ପିଠା, ଯାହାକି ବିପଦ ତାରିଣୀ ବ୍ରତ ବା ସଙ୍କଟ ତାରିଣୀ ବ୍ରତରେ ନିହାତି ଭାବେ ଘରେ ବନାଯାଇଥାଏ ଆଉ ଭୋଗ ଲଗାଯାଇଥାଏ। ଗୁଣ୍ଡିଚାଠାରୁ ବାହୁଡ଼ା ମଧ୍ୟରେ ଯେଉଁ ମଙ୍ଗଳବାରଟି ପଡ଼େ, ସେଇଟା ହେଉଛି ସଙ୍କଟ ତାରିଣୀ ବ୍ରତ ବା ବିପଦ ତାରିଣୀ ବ୍ରତ ବୋଲି କୁହାଯାଇଥାଏ। ଯଦି ଆପଣ କେବେ ଏଇ ଗେଟେଇ ପିଠା ବନେଇ ନାହାନ୍ତି ଆଉ ଖାଇନାହାନ୍ତି, ଥରେ ନିହାତି ଭାବେ ପ୍ରସ୍ତୁତ କରନ୍ତୁ ଆଉ ଆମର ଓଡ଼ିଆର ପାରମ୍ପରିକ ପିଠାକୁ ନିହାତି ଭାବେ ଖାଆନ୍ତୁ। ତ ଆଜି ମୁଁ ବହୁତ ସହଜ ଉପାୟରେ ଏଇ ପିଠାଟି କରିକି ଦେଖେଇଛି। ଯେମିତି ମୁଁ ମୋ ଗୁରୁଜନମାନଙ୍କଠୁ ଶିଖିଥିଲି, ସେମିତି ହିଁ ବନେଇବାକୁ ଚେଷ୍ଟା କରିଛି। ତ ଓଡ଼ିଆ ବୋହୂ ତା ଶୈଳୀରେ କିପରି ବନେଇଛି ଗେଟେଇ ପିଠା, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗେଟେଇ ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟିଏ କପ୍ ବିରିକୁ ବତୁରେଇକି ରଖିଥିଲି। ସାଧାରଣତଃ ଚୋପା ଲଗା ବିରିରେ ଏଇଟା ତିଆରି ହେଇଥାଏ, କିନ୍ତୁ ମୋ ପାଖରେ ତ ନଥିଲା, ଏମିତି ହିଁ ବିରି ଥିଲା। ତ ମୁଁ ଏମିତି ଯେଉଁଟା ଆମର ମାର୍କେଟରେ ମିଳୁଛି, ସେଇ ବିରିକୁ ମୁଁ ଏଠି ନେଇଛି। ଆଉ 7ରୁ 8 ଘଣ୍ଟା ପାଇଁ ଏଠି ବିରିକୁ ମୁଁ ବତୁରେଇ ନେଇଥିଲି। ଆଉ ଆମେ ଯେତିକି ବିରି ନେବା, ତାର 3/4 କପ୍ ଏଠି ମୁଁ ଚାଉଳ ନେଇଥିଲି। ମାନେ ବିରିରୁ 3ରୁ 4 ଚାମଚ କମ୍ ଆପଣ ଚାଉଳ ନେବେ। ତ ବେଶୀ ଚାଉଳ ନେବେନି, ନହେଲେ ତ ଭଲ ବନିବନି ପିଠା। ଦେଖନ୍ତୁ, ଏଇ ଯେଉଁ କପ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଥିରେ ଗୋଟିଏ କପ୍ ବିରି ଆଉ ତାଠୁ 3-4 ଚାମଚ କମ୍ ମୁଁ ଚାଉଳକୁ ବତୁରେଇକି ରଖିଥିଲି। ଏତିକି ମେଜରମେଣ୍ଟରେ କଲେ ଆପଣଙ୍କର ପୁରା ପରଫେକ୍ଟ ପିଠା ବନିବ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଏବେ କ'ଣ କରିବା ନା, ବ୍ଲେଣ୍ଡିଂ ଜାର୍ରେ ଆମେ ପ୍ରଥମେ ବିରିକୁ ଦେଇଦେବା। ଆଉ ବିରିକୁ ଯେତେବେଳେ ଆପଣ ବାଟିବେ, ପୁରା ଟାଣ କରିକି ବାଟିବେ, ଜମା ବି ପାଣିଆ କରିବେନି। ଟାଣ କରିକି ହିଁ ରଖିଲେ ଆମେ ଆଗକୁ ପିଠାଟି ଅତି ସହଜରେ ବନେଇ ପାରିବା। ତ ଏଇଠି ମୁଁ ସବୁ ବିରିକୁ ଭଲ ଭାବରେ ଏଇଠି ଦେଇଦେଉଛି ଏକାବେଳେ। ତାପରେ ଆମେ ଲିଡ୍କୁ କଭର କରିବା ଆଉ ଚିକଣ କରିକି ବାଟି ଆଣିବା। ଏଇଠି ଦେଖନ୍ତୁ, ମୁଁ ବିରିକୁ ବାଟିକି ସବୁଯାକ ବୋଲକୁ କାଢ଼ି ଦେଇଥିଲି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟେକ୍ସଚର ଏଇଭଳି ରହିବା ଦରକାର ଆଉ ଏମିତି ମୋଟା ରହିବା ଦରକାର। ଏମିତି ରହିଲେ ହିଁ ଆମେ ପରଫେକ୍ଟ ମାନେ ପିଠାଟି ବନେଇ ପାରିବା। ସେମ୍ ଜାର୍ରେ ମୁଁ ଦେଇଦେଉଛି ଏଠି ଚାଉଳକୁ। ଆଉ ଚାଉଳର ପରିମାଣ ଯେହେତୁ କମ୍ ଥିଲା, ବହୁତ ସହଜରେ ଆଉ ଚିକଣ ଭାବରେ ଏଠି ବାଟି ଆଣିବା। ଆଉ ଚାଉଳକୁ ମଧ୍ୟ ସେମିତି ଥିକ୍ କରିକି ବାଟିବେ, ବେଶୀ ମାନେ ବାଟିବେନି, ମାନେ ପାଣିଆ, ନହେଲେ ତ ଜମା ବି ପିଠା ଭଲ ବନିବନି। ପୁରା ଥିକ୍ କରିକି ହିଁ ବାଟନ୍ତୁ। ତ ଏବେ ଦେଖନ୍ତୁ, ଯେଉଁ ବିରିକୁ ମୁଁ ବାଟିକି ରଖିଥିଲି, ମୁଁ ତାକୁ ଏବେ ପ୍ରଥମେ 1ରୁ 2 ମିନିଟ୍ ବା ସେମିତି ଟିକେ ନାକୁ ଫେଣେଇଲା ଭଳିଆ କରିନେବି। ଆମର ଏଇ ଯେଉଁ ଆଣଟି ଜମା ବି ଫେଣା ଯାଇନି, ମନେ ରଖିଥିବେ। ବା ସେଠି ମୁଁ ଖାଲି ମିକ୍ସ କରିଦେଉଛି 1ରୁ 2 ମିନିଟ୍, ଯେମିତିକି ଆମର ପିଠାଟି ବେଶୀ ଟାଣ ବନିବନି ଆଉ ଖାଇବାକୁ ସୁବିଧା ହେବ। ତ ଏଠି ଦେଖନ୍ତୁ, ଭଲ ଭାବରେ 1ରୁ 2 ମିନିଟ୍ ମୁଁ ମିଶେଇ ନେଉଛି। ତାପରେ ଦେଖନ୍ତୁ, ଏଠି ଯେତିକି ମୁଁ ବିରି ବାଟିଥିଲି, ସେଥିରୁ ମୁଁ ଅଧା କାଢ଼ି ଦେଇଛି। ଆଉ ତାପରେ ଏଠି ଯେଉଁ ଚାଉଳ ମଧ୍ୟ ବାଟିଲି, ସେଥିରୁ ମଧ୍ୟ ମୁଁ ଅଧା ପକେଇବି, ସବୁ ପକେଇବିନି, କାରଣ ଏତେ ସାରା ପିଠା ଖାଇବା ପାଇଁ ମୋ ଘରେ ଲୋକ ନାହାନ୍ତି। ତେଣୁକରି ମୁଁ ଏଠି ଅଧା ହିଁ ବନଉଛି। ତେଣୁକରି ବିରି ଚାଉଳ ମୁଁ ଅଧା ଅଧା ହିଁ ନେଇଥିଲି। ତାପରେ ଆମେ ଭଲ ଭାବରେ ଏଠି ବିରି ଚାଉଳକୁ ମିଶେଇ ନେବା, ପୁରା ସମାନ କରିନେବା, ଯେମିତିକି ବିରି ଅଲଗା ଆଉ ଚାଉଳ ଅଲଗା ରହିବନି ବଟା। ପୁରା ଭଲ ଭାବରେ ମିଶେଇ ଦେବା ଏଠି। ତାପରେ ଏଠି ମୁଁ ଦେଖନ୍ତୁ ଅଧ ସ୍ପୁନ୍ ଲୁଣ ଦେଇଛି। ଏଠି ଟିକେ ଲୁଣ ଦେବେ, ନହେଲେ ତ ଜମା ବି ଭଲ ଲାଗିବନି। ଲୁଣ ଦେଇକି ଭଲ ଭାବରେ ଆମେ ଏଠି ବିରି ଚାଉଳକୁ ହାତରେ ହିଁ ମିଶେଇଦେବା। ହାତରେ ମିଶେଇଲେ ବହୁତ ବଢ଼ିଆ ଭାବରେ ମିଶିଯିବ ଆଉ ବହୁତ ବଢ଼ିଆ ଭାବରେ ଟେଷ୍ଟ ମଧ୍ୟ ଆଗକୁ ଆସିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ଲୁଣ ଦେଇକି ଏମିତି ମିଶେଇ ନିଅନ୍ତୁ ଆଉ ବେଶୀ ସମୟ ମିଶେଇବେନି। ତାପରେ ଆମେ ଏଠି 5 ମିନିଟ୍ ପାଇଁ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଆମର ଏଇ ବ୍ୟାଟରଟି ଫର୍ମେଣ୍ଟ ହେବା ପାଇଁ ରଖାଯାଇନି କି ବେଶୀ ସମୟ ରଖାଯାଇନଥାଏ। ମାତ୍ର 5 ମିନିଟ୍ ଆପଣ ୟାକୁ ରେଷ୍ଟ ଦିଅନ୍ତୁ ଆଉ ତାପରେ ପିଠା ବନେଇବା ଷ୍ଟାର୍ଟ କରନ୍ତୁ। ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ପାଣିକୁ ଟିକେ ବସେଇ ଦେଇଥିଲି ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଥିଲି ଏମିତି ତସଲାରେ। ଆଉ ଭଲ ଭାବରେ ଫୁଟିବାକୁ ଏବେ ଆମେ ଘୋଡ଼େଇକି ରଖିନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ବହୁତ ବଢ଼ିଆ ଭାବରେ ପାଣିଟି ଫୁଟି ଆସିଲାଣି। ଏଇଭଳି ଫୁଟିବା ଦରକାର। ଫୁଟିବା ଅବସ୍ଥାରେ ଆମେ କ'ଣ କରିବା ନା, ବ୍ୟାଟରକୁ ଆଡ଼୍ କରିବା। ଆଉ ବ୍ୟାଟରକୁ ଆପଣ କେମିତି ଆଡ଼୍ କରିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେମିତି ଆମେ ବରା ଛାଣିଥାଉ କିମ୍ବା ପକୁଡ଼ି ହେରିକା ଛାଣିଥାଉ, ସେମିତି ଆମେ ବ୍ୟାଟରକୁ ଏଠି ଦେଇଦେବା। ଆଉ ସେମିତି କିଛି ସେପ୍ ନଥାଏ, ଆମର ହାତରେ ଯେମିତି ସେପ୍ ଆସିବ, ସେମିତି ହିଁ ଆପଣ ଏମିତି ଗୋଲ ଗୋଲ ଟାଇପ୍ର ଏଠି ଦେଇଦିଅନ୍ତୁ। ଆଉ ବହୁତ ବଢ଼ିଆ ଆମର ଏଠି ସିଝିଯିବ ସବୁଯାକ ବ୍ୟାଟର। ଆଉ ଯେତେବେଳେ ବି ଏଇ ପିଠାଟି ବନେଇବେ, ଏମିତି ଟିକେ ଚଉଡ଼ା ପ୍ୟାନ୍ ନେବେ କିମ୍ବା ଚଉଡ଼ା ଜାଗା ନେବେ, ଯେମିତିକି ଆମର ଟିକେ ସ୍ପେସ୍ ମିଳିବ, ଯେମିତି ଆମର ପିଠା ଗୁଡ଼ିକ ଫୁଲି ପାରିବ ଆଉ ଭଲ ଭାବରେ ସିଝି ପାରିବ। ତ ଯେତିକି ଆପଣଙ୍କର ଜାଗା ଥିବ, ଆପଣ ସେତିକି ଏଠି ଦେଇଦିଅନ୍ତୁ ଏମିତି ବ୍ୟାଟରକୁ ଗୋଲ ଗୋଲ କରିକି। ଏଇଠି ଦେଖନ୍ତୁ, ମୁଁ ଏତିକି ବ୍ୟାଟର ଦେଇ ଦେଇଥିଲି। ଆଉ ତାପରେ ଆମେ ଲିଡ୍କୁ ପୁରା କଭର କରିବାନି, ଅଧା କଭର କରିକି ତାକୁ ଏମିତି ସିଝିବା ପାଇଁ ଛାଡ଼ିଦେବା। ପୁରା କଭର କଲେ କ'ଣ ହେବ ନା, ପୁରା ଉତୁରି ଆସିବ। ଯଦି ଆପଣ ପୁରା ନନଷ୍ଟିକ୍ର ନେଉଛନ୍ତି, ତାହେଲେ ତ ଉତୁରିବନି, କିନ୍ତୁ ଏମିତିଆ ପ୍ୟାନ୍ ନେଲେ ଉତୁରିବାର ଚାନ୍ସ ରହିଥାଏ। ତେଣୁକରି ଆପଣ ଘୋଡ଼େଇବେନି। 5ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ସିଝି ଯାଇଛି ବ୍ୟାଟର ସବୁ ଆମେ ଯେଉଁ ଦେଇଥିଲେ। ଆଉ ବହୁତ ବଢ଼ିଆ ଭାବରେ ସିଝେଇବାକୁ ପଡ଼ିଥାଏ 5ରୁ 10 ମିନିଟ୍। ତାପରେ ଆମେ ଆଉ କିଛିଟା ଜିନିଷ ଆଡ଼୍ କରିବା। ଯେମିତିକି ଏଇଠି ଦେଖନ୍ତୁ, ମୁଁ ନେଇଥିଲି 200 ଏମ୍ଏଲ୍ର କ୍ଷୀର ଆଉ ଏଠି ପୁରା ସିଝେଇକି ନେଇଛି ମୁଁ କ୍ଷୀରକୁ। ଆଉ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ମୁଁ ନେଇଥିଲି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଦେଇଥାଏ। ତ ଆପଣ କ୍ଷୀରକୁ ଆଡ଼୍ କରିନିଅନ୍ତୁ। ତାପରେ ଏଠି ଯେମିତିକି ଆମର ବାଲାନ୍ସ ରହିବ, ତେଣୁକରି ମୁଁ ଏଠି ଦେଇଛି ପିଞ୍ଚ ଅଫ୍ ସଲ୍ଟ, ବେଶୀ ସଲ୍ଟ ଦେବେନି, କାରଣ ଆମେ ବିରି ଆଣରେ ବି ସଲ୍ଟ ଦେଇଛେ। କେବଳ ଆମର ଯେମିତିକି ଆମର ଯେଉଁ କ୍ଷୀରଟା ବେଶୀ ଆମର ପାଣିଚିଆ ନ ଲାଗିବ, ତେଣୁକରି ଏଠି ମୁଁ ଗୋଟେ ପିଞ୍ଚ ସଲ୍ଟ ଦେଇଛି। ତାପରେ ଏଠି ଦେଇଦେଇଛି ଗୁଜୁରାତିର ଗୁଣ୍ଡ ସ୍ୱାଦ ଅନୁସାରେ, ଆଉ 2ରୁ 4ଟି ଗୁଜୁରାତି ଭଲରେ ଏମିତି ଖଣ୍ଡ କରିକି ଦେଇଦିଅନ୍ତୁ। ତାପରେ ଗୋଟେ ତେଜପତ୍ରକୁ ଏମିତି ଦେଇଦେବେ, ତ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯେତେବେଳେ ଫୁଟିବ, ତେଜପତ୍ର ଆଉ ଗୁଜୁରାତିର ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏଠି ଚିନି ଦେଇଛି ବଡ଼ ସ୍ପୁନରେ 4 ସ୍ପୁନ୍। ଆପଣଙ୍କର ମିଠା କମ୍ ବେଶୀ ଅନୁସାରେ ଆପଣ ଏଇଟା ବନେଇ ପାରିବେ। 4 ସ୍ପୁନ୍ ଚିନି ଦେଇସାରିଲା ପରେ ହାଲକା ଏମିତି ଟିକେ ମିଶାଇ ନିଅନ୍ତୁ, ଯେମିତିକି ଆମର ତଳେ ଚିପକିବନି କୌଣସି ଜିନିଷ। ଟିକେ ମିଶାଇ ସାରିଲା ପରେ ଆପଣ ଆଉ ଗୋଟେ ଜିନିଷ ଲାଷ୍ଟକୁ ଆଡ଼୍ କରନ୍ତୁ, ଯେଉଁଟାକି ହେଉଛି ନଡ଼ିଆ କୋରା। ଆଉ ଏମିତି ଆମେ ଫୁଟିବାକୁ ଏମିତି ଛାଡ଼ିଦେବା ଓପନ୍ ପ୍ୟାନ୍ରେ, ଜମା ବି ଘୋଡ଼େଇବେନି। ନଡ଼ିଆ କୋରା ଏଇଠି ଦେଖନ୍ତୁ, ମୁଁ କୋରିକି ନେଇଥିଲି, କିନ୍ତୁ ତାର ଯେଉଁ କଳା ପାର୍ଟଟି ମୁଁ ଛଡ଼େଇ ଦେଇଛି, ଯେମିତିକି ବେଶୀ କଳା ନ ଦେଖାଯିବ ପିଠାଟି। ତେଣୁକରି ଉପରୁ ଏଠି ମୁଁ ନଡ଼ିଆ ପୁରା ଭରିକି ଦେଉଛି। ଆପଣଙ୍କର ଯେତିକି ଟେଷ୍ଟ ହିସାବରେ ଆପଣ ଦେଇପାରିବେ। ନଡ଼ିଆ ଟିକେ ଦେଲେ ଆମର ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ନଡ଼ିଆ ଦେଇକି ଆମେ ପୁରା 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଆମର ଗେଟେଇ ପିଠା ରେଡ଼ି ହେଇଗଲାଣି। ଯେତେବେଳେ ଟିକେ ବହଳିଆ ହେଇଯିବ କ୍ଷୀର, ଚୁଲାକୁ ଆପଣ ବନ୍ଦ କରିଦିଅନ୍ତୁ, କାରଣ ଆମର ଷ୍ଟାଣ୍ଡାର୍ଡ଼ ଟାଇମ୍ ପାଇଲା ପରେ ମଧ୍ୟ ଏଇଟା ବସି ଯାଇଥାଏ ଆଉ ବହୁତ ବଢ଼ିଆ ଥିକ୍ ମଧ୍ୟ ହେଇଯାଇଥାଏ। ତ ମୁଁ ଏତିକିରେ ହିଁ ରଖୁଛି, ଆଉ ତାପରେ ମୁଁ 10 ମିନିଟ୍ ପରେ ଥଣ୍ଡା ହେଲା ପରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଏଇ ଗେଟେଇ ପିଠା ରେଡ଼ି ହେଇଯାଇଛି। ତ ନିହାତି ଭାବେ ଏଇ ଭୋଗକୁ ବନାନ୍ତୁ ଆଜି ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଆପଣମାନେ ଯଦି କେବେ ବି ବନେଇନାହାନ୍ତି, ତାହେଲେ ନିହାତି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଓଡ଼ିଶାର ଏଇ ପାରମ୍ପରିକ ପିଠା ସବୁ ଆମର ଲୁପ୍ତ ହେଇଗଲାଣି, କେହି ବି ବନଉନାହାନ୍ତି। ତେଣୁକରି ମୋର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ, ତ ସମସ୍ତଙ୍କୁ ଦେଖେଇବା ପାଇଁ ଏଇଟା, ମାନେ ଏମିତି ସବୁ ଜିନିଷ ଆମର ଥିଲା ଆଗରୁ, ଲୋକମାନେ ବନଉଥିଲେ। ତ ନିହାତି ଭାବେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ସେୟାର କରିପାରିବେ। ଯଦି ଓଡ଼ିଆ ବୋହୂର ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ମଧ୍ୟ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ଏଠି ବାଢ଼ି ସାରିଲା ପରେ ଉପରୁ ଏମିତି ଟିକେ ନଡ଼ିଆ ଦେଇ ଦିଅନ୍ତୁ, ଯାହାଦ୍ୱାରା କି ଦେଖିବାକୁ ବି ବହୁତ ଭଲ ଲାଗିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିପାରିବେ, ମୋତେ ବହୁତ ହି ଭଲ ଲାଗିବ। ଆଗକୁ ଓଡ଼ିଆ ବୋହୂ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।